ଅଛି, ମୋତେ ରେପ କରୁଥିବେ ଆଣ୍ଡ ମୋ ଆଖି ସାମ୍ନାରେ ମୋ ଛୁଆର ତଣ୍ଟି ଚିପିକି ମାରୁଥିବେ। କାହିଁକି ଆପଣ ସକାଳେ ଆଉ ସନ୍ଧ୍ୟାବେଳେ ସେଇ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ଈଶ୍ୱର ଆଲ୍ଲାହ ତେରୋ ନାମ ସବକୁ ସନ୍ମତି ଦେ ଭଗବାନ? ସେଇ ଟାଇମ୍ରେ ବହୁତ ବଟଲ ଫଟଲ ଲୋକ ଫୋପାଡ଼ନ୍ତି, କାହିଁକିନା ସେ ମୋ ଦିଅର, ଯେହେତୁ ମୁଁ ତାଙ୍କ ଭାଉଜ, ସେ ମୋତେ ରେପ କରୁଥିବେ, ଏପଟେ ମୋ ଛୁଆକୁ ମୋ ଆଖି ସାମ୍ନାରେ ତଣ୍ଟି ଚିପିକି ମାରୁଥିବେ। ଅନ୍ଧୁଣୀ ହେଇଯିବି, ତ ରିଏଲାଇଜ୍ କରୁଥିବି ଲାଷ୍ଟକୁ, ଆଉ କ୍ଷୀର ଦେଇକି ତାଙ୍କୁ ତାଙ୍କ ଜୀବନ ଆଣିବି ତାଙ୍କୁ ମାନେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଫାଇନାଲି ଆସନ୍ତୁ ଆମେ ପୁଣି ଥରେ ସାକ୍ଷାତ କରିବା ଯାତ୍ରା ସ୍ୱର୍ଣ୍ଣମହଲର ନାୟିକା, ଆପଣମାନଙ୍କର ପ୍ରିୟ, ବର୍ତ୍ତମାନର ଟ୍ରେଣ୍ଡ ଭାବନା ମ୍ୟାଡ଼ାମକୁ। Welcome.
ସମସ୍ତଙ୍କୁ ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ଭଲ।
ଭଲ? କେତେ ଭଲ?
ବହୁତ ଭଲ।
ନାଟକ ବର୍ତ୍ତମାନ ପୁରା ଚର୍ଚ୍ଚା, ଆଉ ସେଇ ନାଟକରେ ପୁରା ସାକ୍ରିଫାଇସ୍ କ୍ୟାରେକ୍ଟର, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଯାହାର ଚାକ୍ଷୁଷ ପ୍ରମାଣ ହେଉଛି ବର୍ତ୍ତମାନର ଏଇ ଗେଟଅପ୍। କ'ଣ କହିବା ପାଇଁ ଚାହିଁବେ ନାଟକକୁ ନେଇକି ପ୍ରଥମେ?
ନାଟକ ବହୁତ ବଢ଼ିଆ ହେଇଛି, ସମସ୍ତଙ୍କ କ୍ୟାରେକ୍ଟର ବହୁତ ଇମ୍ପୋର୍ଟାନ୍ସ ଅଛି, ବହୁତ ବଢ଼ିଆ ହେଇଛି ନାଟକ। ଷ୍ଟୋରି ବହୁତ, ଏବେ ତ ସବୁ ସମସ୍ତେ ଜାଣିଥିବେ, ବହୁତ ଭାଇରାଲ୍ ହେଇଗଲାଣି। ଗୁରୁ ସାର୍ ଅଛନ୍ତି ଡିରେକ୍ଟର ଏଥିରେ। ବହୁତ ଖୁସି ଲାଗୁଛି ନାଟକ କ୍ୟାରେକ୍ଟର କରିବା ପାଇଁ। ଆକ୍ଚୁଆଲି ମୋର କ୍ୟାରେକ୍ଟରଟା ମାନେ ଗାଉଁଲି ମଫସଲ ଝିଅ ହେଇଥିବି। ପ୍ରଥମତଃ ବାହା ହେଲା ପରେ ମୋ ସ୍ୱାମୀ ମୋତେ ବିଧବା କରିଦେଉଥିବେ, କାହିଁକିନା ମୋ ସ୍ୱାମୀ ଆଉ ଜଣଙ୍କୁ ଭଲ ପାଉଥିବେ, ସେ କିନ୍ତୁ ମୁସଲିମ ଝିଅ ଥିବ। ତ ତାପରେ ମୋ ସ୍ୱାମୀ ରିଏଲାଇଜ୍ କରିବେ, କିନ୍ତୁ ଯେହେତୁ ମୋ ସ୍ୱାମୀଙ୍କ ଆଦେଶ ମୋତେ ସେ ବିଧବା କରିଛନ୍ତି, ଯେପର୍ଯ୍ୟନ୍ତ ସେ ନ କହିଛନ୍ତି ମୁଁ ସଧବା ହେଉନଥିବି। ତ ସେମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ବିଧବା ଗେଟଅପ୍ରେ ଅଛି। ବହୁତ ବଢ଼ିଆ ଅଛି ଷ୍ଟୋରି।
ମୁଁ ଆସିଥିଲି ପ୍ରଥମେ ନୂଆ ନୂଆ କ୍ୟାମ୍ପ ବାହାରିଥାଏ, ଆଉ ଏଇ ନାଟକ ଏତେ ଚର୍ଚ୍ଚାକୁ ଆସିନଥିଲା। ତେଣୁ ମୁଁ ଚାହିଁବି, ଯେତେବେଳେ ନାଟକ ମାନେ ବିବାଦ ଘେରକୁ ଆସିଲା, ଜଣେ ଦର୍ଶକ ଉଠିକି ମଞ୍ଚକୁ ଆମ କଳାକାରକୁ ଆକ୍ରମଣ କଲେ।
ପ୍ରଥମ ତିନିଟା ଖଣ୍ଡେ କ୍ୟାମ୍ପ ପରେ ନାଟକ ତ ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଗଲା। ନାଟକ ଷ୍ଟୋରି ବି ସେମିତିଆ ହେଇଛି, ଲୋକ ପସନ୍ଦ କରୁଛନ୍ତି, ମାନେ ଲୋକଙ୍କ ହାର୍ଟକୁ ଟଚ୍ କରୁଛି ନାଟକର ଷ୍ଟୋରି। ତ ନାଟକ ଏମିତିରେ ବି ଷ୍ଟାର୍ଟିଂରୁ ବି ବହୁତ କ୍ଲାପିଂ ଆସେ, କିନ୍ତୁ ସେ ଯେଉଁ ମାଡ଼ଗୋଳ ଯେଉଁ ହେଇଥିଲା, ସେଇଟା କଦଳୀଗଡ଼ କ୍ୟାମ୍ପ ଗୋଟେ ଆମର ଥିଲା, ସେଇ କ୍ୟାମ୍ପରୁ ଆରମ୍ଭ ହେଲା। ଲୋକ ଟିକେ ବହୁତ ଏଗ୍ରେସିଭ୍ ହେଇଯାଇଥିଲେ, ଲୋକଙ୍କ ଭାବନାକୁ ହେଇଥିବ, ଟିକେ ହର୍ଟ ହେଇଥିବ, ସେଥିପାଇଁ ସେ ବହୁତ ଏଗ୍ରେସିଭ୍ ହେଇଯାଇଥିଲେ। ଗୋଟେ
ମନରେ ସସ୍ପେନ୍ସ ଥାଏ, ଦର୍ଶକ ଉଠିକି ମାଡ଼ ମାରିଛନ୍ତି ତ ନାଟକର ଦୃଶ୍ୟ କେମିତି ହେଇଥିବ?
ନାଟକ ଦୃଶ୍ୟ ବହୁତ ଭଲ ଅଛି। ମୁସଲିମ କ୍ୟାରେକ୍ଟର ଯେଉଁମାନଙ୍କର ସବୁ ଅଛି, ସେମାନେ ବହୁତ ବଢ଼ିଆ ବି କରୁଛନ୍ତି, ସେତିକି ଭଲ କରୁଛନ୍ତି ବି ଲୋକମାନେ ଆଗ୍ରେସିଭ୍ ହେଉଛନ୍ତି। ସେତିକି ତାଙ୍କୁ
ବଢ଼ିବା ପୂର୍ବରୁ ଭାବନା ମ୍ୟାଡ଼ାମଙ୍କ ମୁହଁରୁ ଶୁଣିବା ଏଇ ନାଟକ, ସ୍ପେଶାଲି ଆଜି ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଯେକୌଣସି ଦୃଶ୍ୟର ଟିକେ ମନଛୁଆଁ ସଂଳାପ।
ତାହେଲେ କାହିଁକି ବାପା, କାହିଁକି ଆପଣ ସକାଳେ ଆଉ ସନ୍ଧ୍ୟାବେଳେ ସେଇ ଜଗନ୍ନାଥଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ଈଶ୍ୱର ଆଲ୍ଲାହ ତେରୋ ନାମ ସବକୁ ସନ୍ମତି ଦେ ଭଗବାନ? ଈଶ୍ୱର ଆଉ ଆଲ୍ଲାହ ଯଦି ଏକ, ତାହେଲେ ବାପୁ ପୁଅ କେମିତି ହିନ୍ଦୁ ଆଉ ମୁସଲମାନ ହେଇଯିବେ? ନାତିଟା କେମିତି ତା ଜେଜେ ପାଇଁ ଅଛୁଆଁ ବିଧର୍ମୀ ପାଲଟିଯିବ? Thank you.
ଯାଉ, ନାଟକରେ ଭଲ ଭଲ ଚରିତ୍ର ମଧ୍ୟ ଅଛନ୍ତି, ଆମର ବଡ଼ ବଡ଼ ଷ୍ଟାର ମାନେ ଅଛନ୍ତି ମଧ୍ୟ। ତ କେମିତି କ'ଣ ଚାଲିଛି ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ର ଭାଇଚାରା, ମଜାମସ୍ତି?
ବହୁତ କୋଅପରେଟିଭ୍ ସମସ୍ତେ, ବହୁତ କମ୍ଫର୍ଟେବଲି ଆମେ କାମ କରୁଛୁ, ବହୁତ ସପୋର୍ଟିଭ୍ ବି ସମସ୍ତେ, ଷ୍ଟେଜ୍ ଉପରେ ବି ବହୁତ କୋଅପରେଟ୍ କରନ୍ତି ସମସ୍ତେ। ବହୁତ ଖୁସି ଲାଗୁଛି, ବହୁତ ଭଲରେ ଚାଲିଛି ଆମର ଟିମ୍, ଆମର ବହୁତ ଭଲ ଲାଗୁଛି।
କିଙ୍ଗ ଷ୍ଟାର ଅଛନ୍ତି, ଆଉ କିଙ୍ଗ ଷ୍ଟାରଙ୍କ ପ୍ରତିପକ୍ଷ କଳାକାର ହେଉଛନ୍ତି ଭାବନା ମ୍ୟାଡ଼ାମ, ତ ହାଇଟ୍ ମଧ୍ୟ ସେମ୍, ତ ମଜା ଲାଗୁଥିବ କାମ କରିବା ପାଇଁ ନିହାତି ଭାବେ।
ହଁ, ଭଲ ଲାଗେ।
ଏଇ ନାଟକ ପାଇଁ ବହୁତ କଷ୍ଟ ହୁଏ ନା ଅନ୍ୟ କେଉଁ ନାଟକରେ ବି ଏତେ ପରିଶ୍ରମ କରିବାକୁ ପଡ଼େ?
ସବୁ ନାଟକରେ ତ କଷ୍ଟ ଅଛି। ଆଉ ଗୋଟେ ଅଛି ଏ ଆଖି କାନ୍ଦୁଛି ତୋରି ପାଇଁ, ପୂର୍ବ ବର୍ଷ ସେଇଟା ହେଇଥିଲା, ସେ ନାଟକ ଏ ବର୍ଷ ରିପିଟ୍ ହେଉଛି। ସେ ନାଟକ ଛୋଟି କ୍ୟାରେକ୍ଟରଟା ଯେଉଁଟା, ହଁ, ସେଇଟା ବି ବହୁତ କଷ୍ଟ ଅଛି।
ମ୍ୟାଡ଼ାମଙ୍କ
ସବୁ ନାଟକରେ କଷ୍ଟ ଅଛି, ଆଉ କଷ୍ଟ ଥିଲେ ହିଁ ମଜା ଲାଗେ କାମ କରିବା ପାଇଁ।
ସିଡ଼ିରେ ବୋହି ନିଅନ୍ତି, ତାପରେ ଗୋଟେ ଠେଲା ଗାଡ଼ି
ଟ୍ରଲିରେ ମୁଁ ସୁଭାଷ ଭାଇଙ୍କୁ, ହଁ, ସେଥିରେ ଶୁଏଇକି ତାଙ୍କୁ ନେଇକି ଯାଉଛି ଟାଣି ଟାଣିକି, ବହୁତ କଷ୍ଟ ହୁଏ। ଆଉ ସବୁ ନାଟକରେ ବି କଷ୍ଟ, ବହୁତ ପରିଶ୍ରମ ଅଛି, ଆଉ କଷ୍ଟ ଲାଗିଲେ ହିଁ ମଜା ଲାଗେ କାମ କରିବା ପାଇଁ।
କଷ୍ଟ ଭିତରେ ମଧ୍ୟ ଖୁସି ରହିଛି କଳାକାରଙ୍କର।
ନିଶ୍ଚୟ, ଯାହାହେଲେ ବି ଯଦି କ୍ୟାରେକ୍ଟରକୁ ନେଇକି ଆମେ ଯଦି ନିଜେ ମଜା ନେଇକି ଆମେ ଯଦି କ୍ୟାରେକ୍ଟର ଭିତରେ ନ ବସି କାମ କରିବୁ, ତାହେଲେ କେବେ ବି କାମ କରିହେବନି। ତ କଷ୍ଟଟା ସେତିକି ଲାଗେ, କିନ୍ତୁ ଭଲ ଲାଗେ। ଲୋକମାନେ ଯେତିକି ଭଲ ପାଇବା ଦିଅନ୍ତି, ତାଳି ଯେତେବେଳେ ମାରନ୍ତି, ଆମକୁ ପସନ୍ଦ କରନ୍ତି, ଆମ ଆକ୍ଟିଂକୁ ଭଲ ପାଆନ୍ତି, ସେତେବେଳେ ବହୁତ ଖୁସି ଲାଗେ। ଆହୁରି ଏନକରେଜମେଣ୍ଟ ବଢ଼ିଯାଏ ନିଜ ଭିତରେ, ସେ କଷ୍ଟ ସବୁ ଭୁଲି ହେଇଯାଏ।
ଏଇ ନାଟକରେ ତ ଅନ୍ୟ କଳାକାରମାନେ ମାଡ଼ ଖାଇଛନ୍ତି କିମ୍ବା ସେମାନେ ଦେଖିଛନ୍ତି ସାମ୍ନାରୁ ମାନେ ଦ୍ୱନ୍ଦ୍ୱ ବିବାଦକୁ, ତ ଆପଣ ଯେଉଁ ସିନ୍ରେ ଥାନ୍ତି ସେଇ ସିନ୍ରେ ଏମିତି କିଛି ଅଛି କି ଦୃଶ୍ୟ?
ହଁ, ମୋର ଗୋଟେ ସିନ୍ ଅଛି, ମୋ ଦିଅର ଯିଏ ହେଇଥିବେ, ଲୁଲୁ ଭାଇ ଅଛନ୍ତି, ତାଙ୍କ ନାଁ ବିରାଜ ହେଇଥିବ। ସେ ମୋ ଦିଅର ହେଇଛନ୍ତି। ସେ ଲାଷ୍ଟ ଆଡ଼ିକି ଅଛି, ଲାଷ୍ଟର ଦୁଇ ତିନିଟା ପୂର୍ବ ସିନ୍ ପୂର୍ବରୁ ଗୋଟେ ଅଛି, ମୋତେ ରେପ୍ କରୁଥିବେ ଆଣ୍ଡ ମୋ ଆଖି ସାମ୍ନାରେ ମୋ ଛୁଆର ତଣ୍ଟି ଚିପିକି ମାରୁଥିବେ। ସେଇ ଟାଇମ୍ରେ ବହୁତ ବଟଲ ଫଟଲ ଲୋକ ଫୋପାଡ଼ନ୍ତି, କାହିଁକିନା ସେ ମୋ ଦିଅର, ଯେହେତୁ ମୁଁ ତାଙ୍କ ଭାଉଜ, ସେ ମୋତେ ରେପ୍ କରୁଥିବେ, ଏପଟେ ମୋ ଛୁଆକୁ ମୋ ଆଖି ସାମ୍ନାରେ ତଣ୍ଟି ଚିପିକି ମାରୁଥିବେ। ସେ ସିନ୍ଟା ଲୋକଙ୍କୁ ବହୁତ ଟଚ୍ କରେ।
ସବୁ ନାଟକରେ ଆପଣ କାନ୍ଦୁଛନ୍ତି ନା କେଉଁ ନାଟକରେ ପ୍ରତିଶୋଧ ପରାୟଣ ଉଗ୍ର ଆଧୁନିକା ନାରୀ ଅଭିନୟ କରୁଛନ୍ତି, ଆଗ୍ରେସିଭ୍ କ୍ୟାରେକ୍ଟର?
ହଁ, ଗରିବର ଦୁଃଖ ଦେଖିଛି କି ଆଶୁ ସାରଙ୍କ ନାଟକ। ଆଶା, ହଁ, ନେଗେଟିଭ୍ ଅଛି ସେଥିରେ, ଷ୍ଟାର୍ଟିଂ ନେଗେଟିଭ୍ ଅଛି, ମାନେ ମୁଁ ଭଲ ପାଇବା ପାଇଁ ମୁଁ ନେଗେଟିଭ୍ ହେଉଛି।
ହିରୋ କିଏ ହେଇଛନ୍ତି ସେଥିରେ?
କମଲ ଭାଇ ମୋ ସହିତ ଅଛନ୍ତି। ସୁଭାଷ ଭାଇ ବି ଅଛନ୍ତି। ଆକ୍ଚୁଆଲି ତାଙ୍କୁ ମୋ ସ୍ୱାମୀ, ମାନେ ମୋ ସ୍ୱାମୀର ଆକ୍ଟିଂ କରିବା ପାଇଁ ତାଙ୍କୁ କହିଥିବି, କିନ୍ତୁ ଆକ୍ଚୁଆଲି ଭଲ ପାଉଥିବି କମଲ ଭାଇକୁ, ମୋ ମାଆର ଶେଷ ଇଚ୍ଛା ପୁରା କରିବା ପାଇଁ। ତ ସେଥିପାଇଁକିନା ମୁଁ ଷ୍ଟାର୍ଟିଂରୁ ନେଗେଟିଭ୍ ଥିବି, ତାକୁ ବହୁତ ଟର୍ଚର୍ କରୁଥିବି, ସୁଭାଷଙ୍କୁ ବହୁତ ଟର୍ଚର୍ କରୁଥିବି, ଲାଷ୍ଟ ମୋମେଣ୍ଟରେ ଅନ୍ଧୁଣୀ ହେଇଯିବି, ତ ରିଏଲାଇଜ୍ କରୁଥିବି ଲାଷ୍ଟକୁ। ଆଉ ଭଲ ସେଟା।
ସେଇ ନାଟକଟି ମଧ୍ୟ ଖୁବ୍ ଚର୍ଚ୍ଚାକୁ ଆସିଛି, ଆମେ ଦର୍ଶକଙ୍କ ମୁହଁରୁ ଶୁଣିଥିଲୁ।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି।
ଏଇ ନାଟକ?
ହଁ, କାହିଁକିନା ସ୍ୱାମୀ ପାଇଁ ମୁଁ ତାଙ୍କ ଜନନୀ ଜାୟା ଭଗିନୀ, ମୋ ଗୋଟେ ଅଛି ଡାଇଲଗ୍ ଯେ ଖାଲି କହୁଥିବି ବୋଉ କହୁଥିଲା, ତ ମୋ ବୋଉ କହୁଥିଲା ଜାୟା ଜନନୀ ଭଗିନୀ। ମୁଁ ମୋ ସ୍ୱାମୀ ପାଇଁ ଜାୟା ହେଇଥିବି, ଭଗିନୀ ହେଇଥିବି, ଲାଷ୍ଟକୁ ଜନନୀ ହେବି। କ୍ଷୀର ଦେଇକି ତାଙ୍କୁ ତାଙ୍କ ଜୀବନ ଆଣିବି ତାଙ୍କୁ, ମାନେ ବହୁତ ସେନ୍ସଲେସ୍ ହେଇଯାଇଥିବେ।
କ୍ଲାପିଂ ଦିଅନ୍ତି ସେଇ ସିନ୍ରେ?
କ୍ଲାପିଂ ଦିଅନ୍ତି, ପାଣି ବି ବଢ଼ାନ୍ତି ମୋତେ, ଯେତେବେଳେ ପାଣି ଖୋଜୁଥିବି, ପାଣି ବି ମୋତେ ବଟଲ ବଢ଼ାନ୍ତି।
ସିନ୍ ମଝିରେ ପାଣି ପିଇବାକୁ ଦିଅନ୍ତି?
ହଁ, ପାଣି ପିଇବା ମାନେ ଆକ୍ଚୁଆଲି ସେଟା ଭୂତ କୋଠିଟା ନା, ପାଣି କେହି ନ ମାନେ ପାଣି ଦେବା ପାଇଁ କେହି ନଥିବେ, କେହି ବି ଲୋକ ଦେଖାଯାଉନଥିବେ, ତ ମୁଁ କ'ଣ କରିବି, ସେୟା ବାଧ୍ୟ ହେଇକି ଲାଷ୍ଟକୁ ମୁଁ ତାପରେ କ୍ଷୀର ଦେଉଥିବି।
ଭୂତ ସିନ୍ରେ ଯେତେବେଳେ ଆମର ଅଲ୍ଟ୍ରା ଭାଓଲେଟ୍ ଲାଇଟ୍ ଥାଏ ତ ଅନ୍ଧାର ହେଇଥାଏ, ଅନ୍ଧକାରମୟ ଭିତରେ ଆମେ କଳାକାର ଅଭିନୟ କରିବା କେତେ କଷ୍ଟ ହୁଏ ମ୍ୟାଡ଼ାମ୍? ଜୋନ୍ ଚେଞ୍ଜ କରିବା।
କିଛି କଷ୍ଟ ଲାଗେନି। କିଛି କଷ୍ଟ ଲାଗେନି, ଆମେ କରିଦେଉ। ଆମେ ଜୋନ୍ର ମାପଟା ଜାଣିଛୁ ନା, ସେଟା ହେଇଯାଏ, ଅଟୋମେଟିକ୍ ହେଇଯାଏ।
ଯାହା ହଉ, ଧନ୍ୟବାଦ। ନୂଆ ଯାତ୍ରା ସିଜନ୍ ଆଉ ପ୍ରଥମ ଥର ପାଇଁ ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ରୁ ଆପଣମାନେ ଦେଖୁଥିଲେ ଯାତ୍ରା ହିରୋଇନ୍, ଆପଣମାନଙ୍କର ପ୍ରିୟ ଆଜିର ଟ୍ୟାଲେଣ୍ଟେଡ୍, ମଲ୍ଟି ଟ୍ୟାଲେଣ୍ଟେଡ୍ ଭାବନା ମ୍ୟାଡ଼ାମଙ୍କର ମନର କଥା। ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି, ସେଇ ଯାତ୍ରା ପ୍ରେମୀ ଦର୍ଶକ ରୂପୀ ଦେବତାଙ୍କ ପାଇଁ ପଦିଏ କଥା।
ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, ଏତେ ଭଲ ପାଇବା ଆଶୀର୍ବାଦ ମୋତେ ଦେଇଛନ୍ତି, ଆଗକୁ ସେମିତି ମଧ୍ୟ ଦିଅନ୍ତୁ, ମୋତେ ବହୁତ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆହୁରି ଉପରକୁ ଯାଏ, ଆହୁରି ଆପଣଙ୍କୁ ମନକୁ କିଣିପାରେ, ସେତିକି। ଧନ୍ୟବାଦ।
ଅଲରେଡ଼ି ବର୍ତ୍ତମାନ ମନକୁ ତ କିଣି ସାରିଛନ୍ତି, ହୃଦୟରେ ରାଜ କରିସାରିଛନ୍ତି, ଆହୁରି ଆଦୃତ କରନ୍ତୁ। ମା ଜଗତ ରାଣୀ ଘଟଗାଁ ତାରିଣୀ କରୁ ଆଉ ଜଗନ୍ନାଥ କରନ୍ତୁ, ଆପଣ ଘଣ୍ଟ ଘୋଡ଼େ ରଖନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। Thank you.
Thank you.
Jay Jagannath.
କାଲି ଜଗନ୍ନାଥର ଥିଲା, ଆଜି ଜଗନ୍ନାଥର ଅଛି। ଜଗନ୍ନାଥ ଏଇ ରହିବ।
ଆଜିଠାରୁ ଏ ଘରଟା ତୋ ପାଇଁ ହେଇଗଲା ଗୋଟାଏ ମୁହାଁ ଘର। ଆଜି ଯାହା ସବୁ ବି ହବ, ସବୁ ମୋ ଇଶାରାରେ ହବ।
ହେ ଜଗନ୍ନାଥ, କାହିଁକି ମତେ ଏମିତି କଲବଲ କରି ମାରୁଛୁ? ଆରେ ମାରୁଛୁ ଯଦି ମତେ ଏକା ହାତରେ ମାରିଦିଏ। କାହିଁକି ମତେ କଲବଲ କରି ମାରୁଛୁ ଜଗନ୍ନାଥ? କି ଭୁଲ କରିଛି ମୁଁ?